ପାର୍ଲାମେଣ୍ଟର ଚିତ୍ର କୋଉଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହୁଛି, ପାର୍ଲାମେଣ୍ଟର ଚିତ୍ର କ'ଣ କହୁଛି ଯେ ଲୋକସଭା ଗୁଡ଼ିକର ସ୍ଥିତି ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ରହୁଛି, ଇଏ ହେଉଛି ନିର୍ବାଚନ କମିଶନଙ୍କର ପୁରା ତଥ୍ୟ। ସିଧାସଳଖ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଆରମ୍ଭ କରିବା ଆସ୍କାରୁ। ଆସ୍କାରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ପ୍ରମିଳା ବିଷୋୟୀ ଏବଂ ତାଙ୍କ ସହିତ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଅନିତା ଶୁଭଦର୍ଶିନୀ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଆସ୍କାର ପ୍ରମିଳା ବିଷୋୟୀ ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ 1,49,497 ଭୋଟରେ ଆଗୁଆ ଅଛନ୍ତି ବିଜେପିର ପ୍ରାର୍ଥୀଙ୍କ ଠାରୁ। 2014ରେ ଏହି ଆସନରୁ ଲଡୁ କିଶୋର ସ୍ୱାଇଁ 3,11,997 ଭୋଟରେ ବାଜିମାତ କରିଥିଲେ। ଆଉ ସେଇ ଧାରା ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ପ୍ରମିଳା ବିଷୋୟୀ 1,49,497 ଭୋଟରେ ଆଗୁଆ ଅଛନ୍ତି। ବାଲେଶ୍ୱର କଥା ନଜର ପକାଇବା, ବାଲେଶ୍ୱରରେ ଲଢ଼େଇ ଖୁବ୍ ଟକ୍କର ରହିଛି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପିର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ 5500 ଭୋଟରେ ଆଗୁଆ ଅଛନ୍ତି। ଅର୍ଥାତ୍ ଏହି ଧାରା ବର୍ତ୍ତମାନ ସମୟରେ ବା ଏହି ଗ୍ୟାପ୍ ଧୀରେ ଧୀରେ ବଢୁଛି। 2014ରେ ରବୀନ୍ଦ୍ର କୁମାର ଜେନା ପ୍ରଥମ ଥର ପାଇଁ ସାଂସଦ ପ୍ରାର୍ଥୀ ହିସାବରେ ବାଲେଶ୍ୱରରୁ ଲଢ଼ିଥିଲେ ଏବଂ 1,41,825 ଖଣ୍ଡ ଭୋଟରେ ଜିତିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫିଗର ଆସୁଛି, 5500 ଖଣ୍ଡ ଭୋଟରେ ରବୀନ୍ଦ୍ର କୁମାର ଜେନା ପଛରେ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ। ବରଗଡ଼ କଥା ନଜର ପକାଇବା, ସୀତ ରଞ୍ଜିତ ଗୁରୁ, ବରଗଡ଼ର ଫିଗର ଉପରେ ନଜର ପକାନ୍ତୁ। ସୁରେଶ ପୂଜାରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭିତରେ ଗ୍ୟାପ୍ 39,748। ସୁରେଶ ପୂଜାରୀ ଆଗଉଛନ୍ତି ଏବଂ ଯେଉଁ ଆସନର ବା ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ଝାରସୁଗୁଡ଼ା ଗୋଟେ ପାୱାରଫୁଲ ସିଟ୍ ବିଜେଡିର ଏବଂ ବିଜେପୁର ଗୋଟେ ପାୱାରଫୁଲ ସିଟ୍ ବିଜେଡିର, ଯୋଉଠୁ ନବୀନ ପଟ୍ଟନାୟକ ଲଢୁଛନ୍ତି, କିନ୍ତୁ ସେଇ ଆସନରେ ସଂସଦୀୟ କ୍ଷେତ୍ରରେ 39,748 ଭୋଟରେ ସୁରେଶ ପୂଜାରୀ ଆଗଉଛନ୍ତି। କୌଣସି ନା କୌଣସି ଜାଗାରେ ଏଠି ଗୋଟେ ଟାକ୍ଟିକାଲ ଭୋଟିଂର ସବୁଠାରୁ ବଡ଼ ସଂକେତ ମିଳୁଛି ବରଗଡ଼ରେ ବର୍ତ୍ତମାନ ସମୟରେ। ବ୍ରହ୍ମପୁର କଥା ନଜର ପକାଇବା, ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁ ବିଜେପିର ଭୃଗୁ ବକ୍ସିପାତ୍ରଙ୍କ ଠାରୁ 74,311 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଅନୁମାନ କରାଯାଉଥିଲା ବିଜୁ ଜନତା ଦଳ ଏହି ଆସନରେ ବାରମ୍ବାର ଲଗାତାର ଭାବରେ ଜିତି ଆସୁଛି ଆଉ ଚନ୍ଦ୍ରଶେଖର ସାହୁ ଏହି ଆସନରେ ଜିତୁଛନ୍ତି, ଭୃଗୁ ବକ୍ସିପାତ୍ରଙ୍କ ଠାରୁ ଯଥେଷ୍ଟ ଆଗୁଆ ଅଛନ୍ତି 74,311 ଖଣ୍ଡ ଭୋଟରେ। ଆଉ 2014ରେ ସିଦ୍ଧାନ୍ତ ମହାପାତ୍ର ଏଠୁ 1,27,720 ଭୋଟରେ ଜିତିଥିଲେ। ବରଗଡ଼ର ଗୋଟେ ଫିଗର ଥିଲା, ଏଠି ପ୍ରଭାସ କୁମାର ସିଂ ବିଜୁ ଜନତା ଦଳର 11,178 ଭୋଟରେ ସୁଭାଷ ଚୌହାନଙ୍କ ଠାରୁ ବାଜିମାତ କରିଥିଲେ, କିନ୍ତୁ ସୁଭାଷ ଚୌହାନ ଆଜିର ଦିନରେ ବିଜୁ ଜନତା ଦଳରେ ଅଛନ୍ତି। ତ ବରଗଡ଼ର ଗୋଟେ ସିଟ୍ ଏବଂ ବାଲେଶ୍ୱରର ଏଇ ସିଟ୍ ଲଗାତାର ଭାବରେ ଆମର ନଜର ଭିତରକୁ ଆସୁଛି, କାରଣ ଏଠି ସୁରେଶ ପୂଜାରୀ ବରଗଡ଼ରେ 39,748 ଭୋଟରେ ଆଗୁଆ ଅଛନ୍ତି। ଭଦ୍ରକ କଥା ନଜର ପକାଇବା, ଭଦ୍ରକରେ ମଞ୍ଜୁଲତା ମଣ୍ଡଳ ଯିଏ ବିଜେଡିର ପ୍ରାର୍ଥୀ, ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଅଭିମନ୍ୟୁ ସେଠୀ ହେଉଛନ୍ତି ଯିଏ ବିଜୁ ଜନତା ଦଳରୁ ଲଗାତାର ଭାବରେ ସାଂସଦ ରହୁଥିଲେ ଭଦ୍ରକରୁ, ଅର୍ଜୁନ ସେଠୀଙ୍କର ପୁଅ। ଯେତେବେଳେ ତାଙ୍କୁ ଟିକେଟ ମିଳିଲାନି, ଦଳ ଛାଡ଼ିଲେ, ବିଜେପିକୁ ଗଲେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ 17,070 ଭୋଟରେ ପଛରେ ଅଛନ୍ତି। ଯୋଉ ଦଳ ବଦଳ କଥା ଆମେ ଆଲୋଚନା କରୁଥିଲେ, ଏମପି ସେଗମେଣ୍ଟର ଯଦି ପୁରା ତାଲିକା ଭିତରେ ପ୍ରଥମ ଦଳ ବଦଳ କଥା ନଜର ପକାଇବା, ଅଭିମନ୍ୟୁ ସେଠୀ ସେ ଟ୍ରେଲ୍ କରୁଛନ୍ତି ବା ପଛରେ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ। ଭୁବନେଶ୍ୱର ନଜର ପକାଇବା, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଅରୂପ ପଟ୍ଟନାୟକଙ୍କ ଠାରୁ 15,276 ଭୋଟରେ ଆଗୁଆ ଅଛନ୍ତି। ଇଏ ହେଉଛି ଭୁବନେଶ୍ୱର, ରାଜ୍ୟର ରାଜଧାନୀ, ଯେଉଁ ଆସନ ଲଗାତାର ଭାବରେ ବିଜୁ ଜନତା ଦଳ ହାତରେ ରହୁଥିଲା ଏବଂ ପ୍ରସନ୍ନ କୁମାର ପାଟଶାଣୀ 2014ରେ ଏଠୁ 1,69,000ରୁ ଅଧିକା ଭୋଟରେ ବାଜିମାତ କରିଥିଲେ 2014ରେ। ବଲାଙ୍ଗୀର କଥା ଯଦି ନଜର ପକାଇବା, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଏବଂ କଳିକେଶ ସିଂଦେଓଙ୍କ ଭିତରେ ଗୋଟେ କ୍ଲୋଜ ଫାଇଟ୍ ଦେଖିବାକୁ ମିଳୁଛି, ଯୋଉଠି ବିଜେପିର ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କ ଠାରୁ 8820 ଭୋଟରେ ଆଗୁଆ ଅଛନ୍ତି। କିନ୍ତୁ 2014ରେ 1,04,299 ଭୋଟରେ କଳିକେଶ ନାରାୟଣ ସିଂଦେଓ ବାଜିମାତ କରିଥିଲେ। କିନ୍ତୁ 2019 ବେଳକୁ ସ୍ଥିତି ବଦଳୁଛି, ଯୋଉଠି କଳିକେଶ ସିଂଦେଓ 8820 ଭୋଟରେ ବର୍ତ୍ତମାନ ସମୟରେ ପଛରେ ଅଛନ୍ତି। କଟକ କଥା ନଜର ପକାଇବା, କଟକରେ ଭର୍ତ୍ତୃହରି ମହତାବ ଆଗୁଆ ଅଛନ୍ତି, ପ୍ରକାଶ ମିଶ୍ର ପଛରେ ଅଛନ୍ତି। ଭର୍ତ୍ତୃହରି ମହତାବ 42,311 ଖଣ୍ଡ ଭୋଟରେ ପ୍ରକାଶ ମିଶ୍ରଙ୍କ ଠାରୁ ଆଗୁଆ ଅଛନ୍ତି। ଭର୍ତ୍ତୃହରି ମହତାବ 2014ରେ 3,06,762 ଭୋଟରେ ଜିତିଥିଲେ। 2019 ବେଳକୁ ଏହି ସଂଖ୍ୟା କିନ୍ତୁ 42,311ରେ ଆସି ଅଟକୁଛି। ଭର୍ତ୍ତୃହରି ମହତାବ ଆଗୁଆ ଅଛନ୍ତି। ଢେଙ୍କାନାଳ କଥା ନଜର ପକାଇବା, ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି ଏବଂ ମହେଶ ସାହୁଙ୍କ ଭିତରେ ଗୋଟେ କ୍ଲୋଜ ଫାଇଟ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ରୁଦ୍ରନାରାୟଣ ପାଣି ସକାଳୁ ଲିଡ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଆସୁଛି, ମହେଶ ସାହୁ ରୁଦ୍ର ପାଣିଙ୍କ ଠାରୁ 21,271 ଭୋଟରେ ଆଗୁଆ ଅଛନ୍ତି। ଜଗତସିଂହପୁରରେ ଯାହା ଅନୁମାନ କରାଯାଉଥିଲା, ରାଜଶ୍ରୀ ମଲ୍ଲିକ ପାଖାପାଖି 1,25,270 ଭୋଟରେ ଆଗୁଆ ଅଛନ୍ତି ବିଭୁ ପ୍ରସାଦ ତରାଇଙ୍କ ଠାରୁ। ଅନ୍ୟ କିଛି ଚିତ୍ର ଉପରେ ନଜର ପକାଇବା ବା ଅନ୍ୟ ପାର୍ଲାମେଣ୍ଟ ସେଗମେଣ୍ଟ ଉପରେ ନଜର ପକାଇବା ଯାହା ଆସୁଛି, ଯାଜପୁର କଥା ନଜର ପକାଇବା, ଯାଜପୁରରେ ଶର୍ମିଷ୍ଠା ସେଠୀ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ 90,000 ଭୋଟରେ ଆଗୁଆ ଅଛନ୍ତି। ଏ ଆସନରେ 2014ରେ ରୀତା ତରାଇ ବାଜିମାତ କରିଥିଲେ 3,20,200।
71 ଭୋଟରେ। କିନ୍ତୁ ବର୍ତ୍ତମାନ ସମୟରେ ଏଠି ଗୋଟେ ଫାଇଟ୍ ଦେଖିବାକୁ ମିଳୁଥିଲା, କିଛି ସମୟ ପାଇଁ ଅମିୟ ମଲ୍ଲିକ ଲିଡ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ସେଠୀ 90,000 ଭୋଟରେ ଆଗୁଆ ରହିଛନ୍ତି ଅମିୟକାନ୍ତ ମଲ୍ଲିକଙ୍କ ଠାରୁ। କଳାହାଣ୍ଡି କଥା ନଜର ପକାଇବା। କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡାଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ତାଙ୍କ ସହିତ ମଇଦାନରେ ଥିଲେ ଧର୍ମଗଡ଼ରୁ ଯେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ତାଙ୍କୁ ପାର୍ଲାମେଣ୍ଟ ଟିକେଟ୍ ଦିଆଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ପଛରେ ଅଛନ୍ତି। ବସନ୍ତ କୁମାର ପଣ୍ଡା 25,120 ଭୋଟରେ ଆଗୁଆ ଅଛନ୍ତି। 2014ରେ ଏଠୁ ଅର୍କକେଶରୀ ଦେଓ ଜିତିଥିଲେ 56,347 ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରଦୀପ୍ତ ନାୟକଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଏହି ଆସନରେ ଆଗୁଆ ରହିଛି। କନ୍ଧମାଳ କଥା ନଜର ପକାଇବା। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଆଗୁଆ ଅଛନ୍ତି 79,590 ଖଣ୍ଡ ଭୋଟରେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଠି ମଧ୍ୟ ଦଳ ବଦଳ ଯୋଉ ହୋଇଥିଲା, ଯଦିଓ ଉତ୍କଳ ଭାରତ ମିଶିଥିଲା ଭାରତୀୟ ଜନତା ପାର୍ଟି ସହିତ, ମହାମେଘବାହନ ଐର ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେ ଟ୍ରେଲ୍ କରୁଛନ୍ତି ପାଖାପାଖି 79,590। 2 ନମ୍ବର ଚିତ୍ର ପାର୍ଲାମେଣ୍ଟରୁ ଆସୁଛି, ଯୋଉଠି ଦଳ ବଦଳରେ ଚିତ୍ର ଅଲଗା ହୋଇଥିଲା। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ସ୍ଥିତି। ଅନୁଭବ ମହାନ୍ତି ଆଗରେ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଠାରୁ 69,946 ଖଣ୍ଡ ଭୋଟରେ। ଏଠି ଥାର୍ଡ ନମ୍ବର ଚିତ୍ର, ଯେଉଁଠି ବୈଜୟନ୍ତ ପଣ୍ଡା ପଛଉଛନ୍ତି ବା ଦଳ ବଦଳ ରାଜନୀତିର ଗୋଟେ ବଡ଼ ଦିଗ ଯାହା ଖୋଜାଯାଉଥିଲା ତାହା ସାମ୍ନାକୁ ଆସୁଛି। କେଉଁଝରରେ ଚନ୍ଦ୍ରାଣୀ ମୁର୍ମୁ ନ୍ୟୁ କମର ଅନନ୍ତ ନାୟକଙ୍କ ଠାରୁ 46,471 ଭୋଟରେ ଆଗୁଆ ଅଛନ୍ତି। କୋରାପୁଟରେ କୌଶଲ୍ୟା ହିକକା କଂଗ୍ରେସର ସପ୍ତଗିରି ଉଲାକାଙ୍କ ଠାରୁ ଆଗରେ ଅଛନ୍ତି ପାଖାପାଖି 18,425 ଖଣ୍ଡ ଭୋଟରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ, ଏଠି ଜୟରାମ ପାଙ୍ଗିଙ୍କର ସ୍ଥିତି ତୃତୀୟ ସ୍ଥାନକୁ ଆସିଯାଉଛି, ଯେଉଁ ଜୟରାମ ପାଙ୍ଗି ଗୋଟେ ଭଲ ଫାଇଟ୍ ଦେବେ ବୋଲି ଅନୁମାନ କରାଯାଉଥିଲା ବା ସୂଚନା ରହୁଥିଲା। ମୟୂରଭଞ୍ଜ କଥା ନଜର ପକାଇବା। ବିଶ୍ୱେଶ୍ୱର ଟୁଡୁ ଆଗରେ ରହୁଛନ୍ତି ଦେବାଶିଷ ମାରାଣ୍ଡିଙ୍କ ଠାରୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ, ଦେବାଶିଷ ମାରାଣ୍ଡି ହେଉଛନ୍ତି ବିଜେଡି ପ୍ରାର୍ଥୀ। ଗ୍ୟାପ୍ 295। ବୋଧ ହୁଏ ସବୁଠାରୁ କ୍ଲୋଜ୍ ଫାଇଟ୍ ମୟୂରଭଞ୍ଜରେ ଦେଖିବାକୁ ମିଳୁଛି ଏବଂ ଏଇ ନମ୍ବର କେତେ ଯାଉଛି ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ନବରଙ୍ଗପୁରରେ ରମେଶ ମାଝୀ ପ୍ରଦୀପ ମାଝୀଙ୍କ ଠାରୁ 45,736 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ପୁରୀରେ 3146 ଖଣ୍ଡ ଭୋଟରେ ପିନାକୀ ମିଶ୍ର ପଛେଇଛନ୍ତି ସମ୍ବିତ ପାତ୍ରଙ୍କ ଠାରୁ, କିନ୍ତୁ ପିନାକୀ ମିଶ୍ର 2,63,361 ଭୋଟରେ 2014ରେ ବାଜିମାତ କରିଥିଲେ, କିନ୍ତୁ ଆଜିର ଦିନରେ ପିନାକୀ ମିଶ୍ର ପଛରେ ଅଛନ୍ତି ଏବଂ ସମ୍ବିତ ପାତ୍ର ଆଗରେ ଅଛନ୍ତି। ସମ୍ବଲପୁରରେ ନୀତେଶ ଗଙ୍ଗଦେବ ଆଗରେ ଅଛନ୍ତି ନଳିନୀକାନ୍ତ ପ୍ରଧାନଙ୍କ ଠାରୁ 18,402 ଖଣ୍ଡ ଭୋଟରେ। ତ ସ୍ୱାଭାବିକ ଭାବରେ ଏଇ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ତିନୋଟି ଚିତ୍ର, ତିନୋଟି ଦଳ ବଦଳ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁମାନେ ଦଳ ବଦଳ କରିଛନ୍ତି ବା ଟିକେଟ ପାଇଥିଲେ ସେମାନେ ପରାଜୟର ସାମ୍ନା କରୁଛନ୍ତି। ଏବଂ ଅପରପକ୍ଷରେ ସୁନ୍ଦରଗଡ଼ କଥା ଯଦି ନଜର ପକାଇବା, ଜୁଏଲ ଓରାମ ଜର୍ଜ ତିର୍କୀଙ୍କ ଠାରୁ 1,32,541 ଭୋଟ। ରଞ୍ଜିତ ଗୁରୁ, ୟାକୁ ଯଦି 4 ନମ୍ବର ହିସାବରେ ଗ୍ରହଣ କରିବା ଜର୍ଜ ତିର୍କୀଙ୍କୁ, ସମତା କ୍ରାନ୍ତି ଦଳରୁ ସେ ଯାଇ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ତ ଯୋଉ ଚାରି ଜଣ ଦଳ ପରିତ୍ୟାଗ କରିଥିଲେ ବା ଅନ୍ୟ ଦଳରେ ସାମିଲ ହୋଇଥିଲେ, ଚାରି ଜଣ ଯାକ ପାର୍ଲାମେଣ୍ଟ ସେଗମେଣ୍ଟରେ ସାର୍ 2 ନମ୍ବର ପୋଜିସନରେ ଅଛନ୍ତି।
ନବରଙ୍ଗପୁରରେ ବି ପଛରେ ଅଛନ୍ତି।
ବଳଭଦ୍ର ମାଝୀ 3 ନମ୍ବର ପୋଜିସନରେ ଆସି ଅଛନ୍ତି।
ବଳଭଦ୍ର ସେ ବି 3 ନମ୍ବର ପୋଜିସନ ଅଛନ୍ତି।
ରାଇଟ୍। ତେଣୁ ଏ ଭିତରେ ତ ଯୋଉମାନେ
କିନ୍ତୁ ଏହା କ'ଣ କହୁଛି ଯେ ଦଳ ବଦଳକୁ ଲୋକ ଗ୍ରହଣ କରୁନାହାନ୍ତି ଏବଂ ଦଳ ବଦଳ କାରଣରୁ ଏମାନେ ଭୋଟ ପାଉନାହାନ୍ତି?
ନାଇଁ, ଦଳ ବଦଳ ଗ୍ରହଣ କରୁନାହାନ୍ତି ନା। ଭାରତ ରାଜନୀତିରେ ଗୋଟେ ଧାରା ତ ଆପଣ ପାଇବେନି। ଅନେକ ଲୋକ ଦଳ ବଦଳ କରିକି ବହୁତ ବଢ଼ିଆ କରିଥିଲେ। ବିଜେଡ଼ିରେ ଚନ୍ଦ୍ରଶେଖର ସାହୁ ଯାଇ ବର୍ତ୍ତମାନ ତ କଂଗ୍ରେସ ଭଲ କରୁଛନ୍ତି,
ହଁ, ଦଳ ବଦଳ କରିଥିଲେ।
ବାଜିମାତ କରୁଛନ୍ତି।
ବାଜିମାତ କରୁଛନ୍ତି। ସେଥିପାଇଁ କିନ୍ତୁ ସବୁବେଳେ ଯାହା ଯେଉଁ ହାୱା ଥାଏ, ଯେଉଁ ପାର୍ଟିର ଗୋଟେ ଥାଏ, ଗୋଟେ ଫର୍ରେ ଥାଏ, ସେଥିରେ ଯେଉଁମାନେ ଗଲେ ହୁଏତ ତାଙ୍କ ଡଙ୍ଗାଟା ଆଗକୁ ଯାଇପାରେ। ଅନ୍ୟ ପାର୍ଟି ଗଲେ ଯେମିତି ଦାମ ବାବୁଙ୍କ ଡଙ୍ଗାଟା ଯାଇପାରିନି, ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କର ଯାଇପାରୁନାହିଁ, ଆପଣ ମାଝୀ ଯିଏ ହଠାତ୍ ବଦଳିଲେ ତାପରେ ଟିକେଟ୍ ନ ପାଇଲା ପରେ ଗଲା ପରେ ତାଙ୍କୁ ଗୋଟେ ସୁବିଧାବାଦୀ ଭଳିଆ ଗୋଟେ ଲୋକ ବିଚାର କରୁଛନ୍ତି, ସେଇମାନଙ୍କୁ ଦେଉନାହାନ୍ତି।
ବୋଧହୁଏ କାରଣ ସେଇଆ, କିନ୍ତୁ ଦଳ ବଦଳ କାରଣରୁ ଯାଇପାରୁନି ଏକଥା ନୁହେଁ। ନା, ଏଟାକୁ ଇଣ୍ଟେଲେକ୍ଚୁଆଲ ମାନେ ସୁବିଧାବାଦୀ କହନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। କରପସନ ଇଣ୍ଡିଆନ ପଲିଟିକ୍ସରେ ଗୋଟେ ବଡ଼ ମାନେ କିଛି ରଖୁନି ଏବଂ ଦଳ ବଦଳ ମାନେ କିଛି ରଖୁନି।
ନା, କିଛି ରଖେନି
ନୀତି ଆଦର୍ଶ କଥାରେ ଦ୍ୱାହି ଦେଇକରି ଭୋଟ ପାଇବା ବହୁତ କଷ୍ଟକର। ଭୋଟ ପାଇବାକୁ ହେଲେ ଯେଉଁ ମେକାନିଜିମ୍ ଦରକାର, ସେ ମେକାନିଜିମ୍ର ଦିଗ ଗୁଡ଼ିକ ସ୍ୱତନ୍ତ୍ର ଏବଂ ସେଥିପାଇଁ ଦରକାର ଆପଣ କେଉଁ ପାର୍ଟିରୁ ଲଢ଼ୁଛନ୍ତି, ଆପଣଙ୍କର ମେକାନିଜିମ୍ କ'ଣ ରହିଛି, ଆପଣଙ୍କର ରିସୋର୍ସ କ'ଣ ରହିଛି, କେତେ ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, କେଉଁ ଲଜିକାଲ କଣ୍ଟେକ୍ସଟରେ ଆପଣ ଯାଉଛନ୍ତି, ତାହା ହେଉଛି ବଡ଼ କଥା।
ନାଇଁ। କେବଳ ଟଙ୍କା ନୁହେଁ, ବ୍ୟକ୍ତିଗତ ପ୍ରତିଷ୍ଠା। ଯଦି ଟଙ୍କା ହେଉଥାନ୍ତା ତ ବିର୍ଲା Adani ଜିତିଥାନ୍ତେ।
ନା, ତା ଗୋଟିଏ factor, one factor, one of the factor ମୁଁ କହୁନି।
ମନୋରଞ୍ଜନ,
One of the factor.
ହଁ,
ବିଧାନସଭା ତଥ୍ୟ ମନେ ନଜର ପକାଇବା, ଯେଉଁମାନେ ଦଳ ବଦଳ କରିଛନ୍ତି ସେମାନଙ୍କର ସ୍ଥିତି କ'ଣ ଅଛି।
5ରେ 7ରେ ଜୀବିତ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମ ଡେସ୍କରୁ ଯେଉଁ ତଥ୍ୟ ଆମ ପାଖକୁ ଆସିଛି, କମ୍ପାଇଲ କରାଯାଇଛି, ସେଠି ସାଂସଦକୁ ଛାଡ଼ିବା ଯଦି ଡକ୍ଟର ଦାମୋଦର ରାଉତ ବିଜେଡିରୁ ବିଜେପି ଯାଇଥିଲେ, ତୃତୀୟ ସ୍ଥାନରେ ଅଛନ୍ତି। ବାଲିକୁଦା ଏରସମାର ସେ ହେଉଛନ୍ତି ବିଧାନସଭା ପ୍ରାର୍ଥୀ।
ଆମେ ଟିକେ ପରବର୍ତ୍ତୀ ସମୟରେ ସ୍ୱୟଂ ପ୍ରକାଶ ଦେଖିବା ଡକ୍ଟର ଦାମୋଦର ରାଉତଙ୍କର ଭୋଟ ବ୍ୟବଧାନ କେତେ ରହିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ କେତେ ବ୍ୟବଧାନ ରହୁଛି, ଏଇଟା ନିଶ୍ଚିତ ଭାବରେ ଜାଣିବା କଥା।
କେତେ ରହିଛି ତୃତୀୟ ମଧ୍ୟରେ ଏକ୍ଜାକ୍ଟଲି।
ଡକ୍ଟର ରାଉତଙ୍କ ଉପରେ ପୁରାପୁରି ନଜର ରଖିବା ପାଇଁ ପଡ଼ିବ ଆମକୁ।
ଲଗାତାର ସେ ଜିତି ଆସୁଥିଲେ ପାରାଦୀପରୁ।
ଏବଂ ରଘୁନାଥ ମହାନ୍ତି ଯିଏ ବିଜେଡିରୁ ବିଜେପିକୁ ଯାଇଥିଲେ, ବସ୍ତାରୁ ଲଢୁଥିଲେ, ସେ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରଘୁନାଥ ମହାନ୍ତି।
ରାଜକିଶୋର ଦାସ ଯେ ବିଜେପିରୁ ବିଜେଡିକୁ ଆସିଥିଲେ, ସେ ଆଗୁଆ ଅଛନ୍ତି ମୋରଡ଼ା ବିଧାନସଭାରୁ,
ମୋରଡ଼ାରେ
ସେ ଦଳ ବଦଳ କରି ଆଗକୁ କେମିତି ରହିଲେ?
ସେ ଦଳ ବଦଳ କରିଥିଲେ, ଆଗୁଆ ଅଛନ୍ତି। ତୁଷାରକାନ୍ତି ବେହେରା ବିଜେପିରୁ ବିଜେଡି ଆସିଥିଲେ, ସେ ଆଗୁଆ ଅଛନ୍ତି। ଭାଗୀରଥୀ ସେଠୀ ବିଜେପିରୁ ବିଜେଡି ଆସିଥିଲେ, ଆଗୁଆ ଅଛନ୍ତି। ସୁକାନ୍ତ କୁମାର ନାୟକ ବିଜେଡିରୁ ବିଜେପି ଯାଇଥିଲେ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ନୀଳଗିରିରେ। ତ ଯେଉଁମାନେ ଅନ୍ୟ ଦଳରୁ ବିଜେଡିକୁ ଆସିଛନ୍ତି ସେମାନେ ଆଗୁଆ ଅଛନ୍ତି, ଯେଉଁମାନେ ଦଳ ପରିତ୍ୟାଗ କରି ଅନ୍ୟ ଦଳକୁ
ଜଣାପଡ଼ୁଛି
ଯେଉଁମାନେ ବିଜେଡି ଛାଡ଼ି ବିଜେପି ଯାଇଛନ୍ତି ସେମାନେ ସମସ୍ୟାରେ ପଡ଼ିଛନ୍ତି।
ଯାଇଛନ୍ତି ସେମାନେ ସମସ୍ୟାରେ ପଡ଼ିଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଏଠି ସ୍ୱୟଂ ଯେ ଟ୍ରେଣ୍ଡ କହୁଛି ଯେ ଦଳ ବଦଳ ଗୋଟିଏ ବଡ଼ ଇସ୍ୟୁ ନୁହେଁ।
ନୁହେଁ।
ବିଜୁ ଜନତା ଦଳ ସପକ୍ଷରେ ଯୋଉଠି ଭୋଟ ଅଛି ସେଠି ଯେଉଁମାନେ ଯାଇଛନ୍ତି ସେମାନେ ଜିତିଛନ୍ତି।
ରାଇଟ୍, ଦଳ ଗୁରୁତ୍ୱପୂର୍ଣ୍ଣ
ବିଜେପି ସପକ୍ଷରେ ଯେହେତୁ ଭୋଟ ନାହିଁ, ଯିଏ ଯାଇଛନ୍ତି ସେ ହାରିଛନ୍ତି।
ଏବଂ
ତେଣୁ ଦଳ ବଦଳକୁ ଲୋକ ସିରିୟସଲି ନେଉନାହାନ୍ତି।
ଏକ୍ଜାକ୍ଟ
ଦଳ ବଦଳ ଆଦୌ ଗୋଟିଏ ଇସ୍ୟୁ ନୁହେଁ। ଆପଣ କୋଉ ବ୍ରାଣ୍ଡରେ ଲଢୁଛନ୍ତି ତାହା ହେଉଛି ବଡ଼ କଥା, କୋଉ ସିମ୍ବଲରେ ଲଢୁଛନ୍ତି ତାହା ହେଉଛି ବଡ଼ କଥା।
ଆପଣ ଯଦି ଦଳ ପରିତ୍ୟାଗ କରି ନ୍ୟାସନାଲ ସ୍ତରରେ ବିଜେପିକୁ ଯାଉଛନ୍ତି ତାହେଲେ ଆପଣଙ୍କର ଜିତିବାର ସମ୍ଭାବନା ଯଥେଷ୍ଟ ଅଧିକ।
ତାହେଲେ ଆମେ କହିବା ନବୀନ ବ୍ରାଣ୍ଡ ଭଲ କାମ କରୁଛି, ମୋଦି ବ୍ରାଣ୍ଡ କାମ କରିନି।
ନିଶ୍ଚିତ ଭାବରେ ଓଡ଼ିଶାରେ ବ୍ରାଣ୍ଡ ନବୀନର ପ୍ରଭାବ ରହିଛି ଏବଂ ମୋଦିଙ୍କର ପ୍ରଭାବ ସେତେ ଅନୁଭୂତ ହୋଇନି, କିନ୍ତୁ ବହୁ କ୍ଷେତ୍ରରେ ଆମେ ଦେଖିଛୁ ଗୋଟିଏ ପ୍ରଭାବ ତିଆରି ହେଇଛି।
ନିଶ୍ଚୟ
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ସେ ୱେଭ୍ଟି, ସେ ଧାରାଟି, ସେ ଲହରଟି ଯଥେଷ୍ଟ ନୁହେଁ।
ଯଥେଷ୍ଟ ହେଇନି।
ଓକେ,
ଏଥିପାଇଁ ବୋଧେ ଅଧିକ ଫୋର୍ସ ଦରକାର ଥିଲା।
ଖଣ୍ଡପଡ଼ାରୁ ଯେଉଁ ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ 20,203 ଭୋଟରେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି ଏବଂ 2 ନମ୍ବର ସ୍ଥାନରେ ବଡ଼ କଥା ହେଉଛି ଯେଉଁ ପ୍ରାର୍ଥୀ ରହିଛନ୍ତି ଯାହା ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହୁଥିଲା, 2 ନମ୍ବର ସ୍ଥାନରେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ସହିତ ଲଢ଼େଇ ହେଉଛି, କିନ୍ତୁ ଗ୍ୟାପ୍ ରହିଛି 20,203। ଏଠି ବିଜେପି 3 ନମ୍ବର ସ୍ଥାନକୁ ଆସିଯାଇଛି,
ତ ଏଇଠି ବଡ଼ କଥା ହେଉଛି, ଯଦି ଓଡ଼ିଶାର ଯେଉଁ କେତେଜଣ ବହୁ ଭୋଟରେ ବିଜୟୀ ହେବେ ସେମାନଙ୍କ ଭିତରେ ଖଣ୍ଡପଡ଼ା ଆସନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭୋଟ ବ୍ୟବଧାନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବହୁତ ଅଧିକା ରହିବ ଏବଂ ଯେଉଁମାନେ ଅଧିକ ସଂଖ୍ୟାରେ ବିଜୟୀ ହୋଇଥିବା ବିଧାୟକମାନଙ୍କ ତାଲିକାରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ରହିବେ।
ସେ ଭିତରୁ ଖଣ୍ଡପଡ଼ା ଆସନ ଗୋଟିଏ। 20,203 ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି। ଏହି ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ ଯେତେବେଳେ ଆହୁରି ଏକାଧିକ ରାଉଣ୍ଡ। କିଛି ସମୟ ପୂର୍ବରୁ ଗଣତିରେ କିଛି ତ୍ରୁଟି ରହିଥିଲା ଯେଉଁଥିପାଇଁ କିଛି ସମୟ ବନ୍ଦ ରହିଥିଲା, ବର୍ତ୍ତମାନ ସମୟରେ ଗଣତି ଚାଲିଛି ଏବଂ ରାଇଟ୍ ଗୋଟେ ସକ୍ସେସ୍ ଷ୍ଟୋରି।
ଏ ଦଳ ବଦଳର ଆଉ ଗୋଟେ ସକ୍ସେସ୍ ଷ୍ଟୋରି, ଦଳ ବଦଳର ଗୋଟେ ସକ୍ସେସ୍ ଷ୍ଟୋରି।
ଯେଉଁମାନେ ବିଜୁ ଜନତା ଦଳକୁ ଆସିଛନ୍ତି ସେମାନେ ସଫଳତା ପାଇଛନ୍ତି, ଯୋଉଠି ବ୍ରାଣ୍ଡ ମୋଦି ଆସିଛନ୍ତି ସେଠି ସଫଳତା। ଆପଣ ଦଳ ବଦଳ କରି ବିଜେପିକୁ ଯାଆନ୍ତୁ, ଗୋଟେ ବଡ଼ ଫ୍ୟାକ୍ଟର ହେଇନି, ଗୋଟେ ବଡ଼ ଫ୍ୟାକ୍ଟର ନାହିଁ।
କିନ୍ତୁ ଦଳ ବଦଳ ଆସ ଯାହା ମୁଁ ଆଉ ଥରେ ରିପିଟ୍ କରିବି, ଦଳ ବଦଳର କୌଣସି ପ୍ରକାର ମୂଲ୍ୟ ନାହିଁ। ଦଳ ବଦଳକୁ ଲୋକ ସିରିୟସଲି ନେଉନାହାନ୍ତି।
ମୁଁ କହିଲି this another success story.
Soumya ବାବୁ ବିଜେଡିକି ଆସିବା ପୂର୍ବରୁ ତ କୋଉ ଦଳ ନଥିଲେ, ସାଙ୍ଗେ ସାଙ୍ଗେ ଆଗରୁ କୋଉ ସାଙ୍ଗେ ଦଳ ଥିଲେ?
ତାଙ୍କ ନିଜସ୍ୱ
ଆଗରୁ ଥିଲା ନା, ଆଉ ନା ନିଜସ୍ୱ ଥିଲା ନା, ତା ଆଗରୁ କୋଉ ଦଳ ବଦଳ କଲେ ସେ?
ଆମ ଓଡ଼ିଶା ମାଟି ତାଙ୍କର ନିଜସ୍ୱ ରହିଥିଲା।
ଆଉ ସେ ଦଳ ବଦଳ ଲିଷ୍ଟରେ ସେ ଯିବେନି।
ହେଲେ ଖାରବେଳ ଏଇଟା ଖାରବେଳଙ୍କ ଭଳି ହବ।
ଯଦି ଖାରବେଳ ସ୍ୱାଇଁଙ୍କ ଭଳି ସ୍ଥିତିକୁ ଆମେ ହିସାବ କରିବା ତାହେଲେ ଇଏ ଠିକ ସେଇ
ହଁ,
ନାଇଁ, ଖାରବେଳ ବାବୁ ଆମର ଭାଇ କହିପାରିବେ ଖାରବେଳ କୋଉ କୋଉ ଜାଗା ରହିଲା ବାକି ଠିଆ ହେବା ପାଇଁ।
ସ୍ଥିତି ଆଜ୍ଞା। ସାର୍ କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ ସାର୍ ଗୋଟିଏ କଥା ସ୍ପଷ୍ଟ, ଆପଣ ଦଳ ବଦଳ କରିକି ବିଜେପି ଯାଇଛନ୍ତି, ବ୍ରାଣ୍ଡ ମୋଦି ଇମେଜରେ ଲଢିଛନ୍ତି, ଜିତିଛନ୍ତି, ଆଉ ଆପଣ ଦଳ ବଦଳ କରି ବିଜେଡି
ଖାରବେଳ କଣ ରାଜ୍ୟସ୍ତରୀୟ ନେତା ନୁହଁ? ଖାରବେଳ
ସେଟା ସୁରତ ବାବୁ ଟିକେ କୁହନ୍ତୁ,
ଆସିଛନ୍ତି, ନବୀନ ବାବୁ ବ୍ରାଣ୍ଡ ନବୀନ ଇମେଜରେ ଜିତିଛନ୍ତି, ବ୍ରାଣ୍ଡ ନବୀନ ଓ ବ୍ରାଣ୍ଡ ମୋଦି
ବ୍ରାଣ୍ଡ ନବୀନର ପ୍ରଭାବ ଅଧିକ ଅଛି, ଯେଉଁମାନେ ଦଳ ବଦଳ କରି ବିଜେପି ଯାଇଛନ୍ତି ହାରିଛନ୍ତି।
ସେ ଯେ ଗୁରୁ ଶୁଣନ୍ତୁ, ଯୋଡ଼ିଏ କଥା। ଗୋଟିଏ କଥା କହିଲେ ଆପଣ ଯେ ଦଳ ବଦଳର ବର୍ତ୍ତମାନ ମାନେ କିଛି ଭୋଟରଙ୍କ ଆଗରେ ନାହିଁ।
ନା।
ଗୁରୁବାବୁ କହିଲେ ଯୋଉ ଦଳ ଜିତୁଛି, ଯିଏ ଦଳ ବଦଳ କରି ସେଇ ଦଳକୁ ଯାଇଛି ସେଇ ଜିତୁଛି, ଯିଏ ଦଳ ବଦଳ କରି ପ୍ରତିକୂଳରେ ଯାଇଛି ହାରୁଛି। ଇଏ ତ କଥା, ଏଥିରେ ବହୁତ ବହୁତ ଫରକ।
ନାଇଁ, ସୁରତ ବାବୁ ଟିକେ କହିପାରିବେ, ସେ ତ ବହୁତ ନଉଥିଲେ ଯେତେବେଳେ ଆମର ସବୁ ରିଜେକ୍ସନ ହେଲା, ଯିଏ ରିଜେକ୍ଟ ହେଲେ ତାଙ୍କୁ ସମସ୍ତେ ନଉଥିଲେ, ଠିଆ କଲେ ନେଇକି, ଇନକ୍ଲୁଡ଼ିଂ ରଘୁ ମହାନ୍ତି ଆଣ୍ଡ ଅଲ୍ ନେଇକି ଠିଆ କଲେ, ତା ଭିତରୁ ସଫଳତାଟା କ'ଣ ପାଇଛନ୍ତି?
ଅସୀମ ବାବୁ, ମାପ ହବ, ଅପେକ୍ଷା କରନ୍ତୁ।
ଆଉ 120 କୁଆଡ଼େ ଗଲା?
କେତେ ଆପଣ କୋଉଠି ଥିଲେ, କୋଉଠି ପହଞ୍ଚନ୍ତି, କାଲି ସକାଳୁ ପୁଣି ଗଣିତ କଷିବେ।
ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି 114 ଭଳିଆ ହେଲାଣି।
114 20 10
ଆଉ ସିଆଡ଼େ ଯାଉନାହାନ୍ତି ମାନେ, ନାଇଁ ସିଆଡ଼େ ଦେଖୁନାହାନ୍ତି
ଶୁଣନ୍ତୁ ଆପଣ, ଆମେ ସଂଖ୍ୟା ଦେଖନ୍ତୁନି ମ, ଶୁଣନ୍ତୁ, ତଣ୍ଟିଆଣି ହେଇଗଲେଣି ମ, ହିସାବ କରନ୍ତୁ ଖାଲି।
114। ମନୋରଞ୍ଜନ, ଏଇ ଭିତରେ ଆମେ ଆଲୋଚନା ଭିତରେ ଏ ନମ୍ବର 114 ଆସି ପହଞ୍ଚିଲାଣି।
ଆପଣ? ଯେ ଆପଣ ତ କହୁଛନ୍ତି ମୋଦି ଲହର, ଲହର କୁଆଡ଼େ ଗଲା?
ମାନେ
ନବୀନ ବ୍ରାଣ୍ଡ ନବୀନ ପାଖରେ ମୋଦି ଫୋଦି ସବୁ ଫିକା।
ବିଜେପିର ଫିଗର ସୀତା ଅସୀମ ଅମିତାଭ ଦାସ, ଏଇ ଭିତରେ ସଂଖ୍ୟା ବି ଆମେ ଯାହା ଦେଖୁଥିଲୁ 114 20 10 2 ଉପର ତଳ ଚାଲିଛି,
ନା ନା ସ୍ୱୟଂ ଏ ଯୋଉ ସଂଖ୍ୟା ଆମେ ଦେଖୁଛେ 22ରୁ 20 ହେଇଛି, 114 ହେଇଛି, ଏ ସଂଖ୍ୟା ଦୁଇ
ନାଇଁ, ଦେଖନ୍ତୁ, ଏ ସଂଖ୍ୟା ନିର୍ବିଶେଷରେ
ରାଇଟ୍?
ତିନୋଟି ଏକର ସେକର ହବ,
ଗୋଟିଏ କଥା ବର୍ତ୍ତମାନ ମୁଁ କହିବି।
5 10ଟି ଏପଟ ସେପଟ ହବ ଯେତେବେଳେ ଫାଇନାଲ ଫିଗର
ସେଟା ବଡ଼ କଥା ନୁହଁ କିଛି, ସେଟା କିଛି ବଡ଼
ସେଇଟା କଥା ନାହିଁ।
ସାମ୍ନାକୁ ଆସିବ।
ମୁଁ ଆପଣଙ୍କୁ
କଥା ନୁହଁ। ବଡ଼ କଥାଟା ହଉଛି ଯିଏ 120ର ସ୍ଲୋଗାନ ଦେଇଥିଲେ, now they have to say before the public.
ସ୍ୱୟଂ ବାବୁ, ଆମେ ଟିକେ ସଂଖ୍ୟା ନିର୍ବିଶେଷରେ ଯିବା।
ଆପଣ 21ର ସ୍ଲୋଗାନ ଦେଇଥିଲେ, 13ରେ ଅଛନ୍ତି।
ଶୁଣନ୍ତୁ, ଏ ସ୍ୱୟଂ ବାବୁ, ବ୍ରାଣ୍ଡ
ସାର୍, ଆପଣ 21ର
ନା
ନବୀନ
ସ୍ଲୋଗାନ ଦେଇଥିଲେ,
120 କଥା କୁହନ୍ତୁ।
ଶୁଣନ୍ତୁ, ଆପଣ ବ୍ରାଣ୍ଡ ନବୀନଙ୍କର 21 କୁଆଡ଼େ ଗଲା, ସୂର୍ଯ୍ୟପାତଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କୁଆଡ଼େ
ଆପଣ 13ରେ ଅଛନ୍ତି,
ନାଇଁ,
ଗଲେ, ଏଇଟାର ଉତ୍ତର ବି
ଆପଣ 13ରେ ଅଛନ୍ତି।
ମୋ ସମ୍ମୁଖରେ ଦୁଇ
ଦେବେ ଆପଣ।
ଓକେ ସୀତା ରଞ୍ଜିତ ଗୁରୁ, ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ଆମେ
ଜଣ ଯୋଉ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଦୁଇ ଜଣ ନେତା ପରସ୍ପର କଥା ଲାଗି ସାରିଲେଣି, ଆମେ ଆଉ ସେଟା ନ କରି ଆଣ୍ଡ ମୁଁ ସେଥିପାଇଁ।
ଏବଂ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଇ ସାରିଲେଣି। ସାର୍, ଆପଣ ବି ପରସ୍ପରକୁ ଅଭିନନ୍ଦନ ଜଣାଇ ଦିଅନ୍ତୁ। ଆପଣ ଏଠି ଜିତିଲେ, ଆପଣ ପାର୍ଲାମେଣ୍ଟ ପାଇଁ ଜିତିଛନ୍ତି,
ହଁ, ନିଶ୍ଚୟ, ମୁଁ ଜଣେଇ ସାରିଛି, ଜଣେଇ
ସେ ଯାଇଛି।
ପରସ୍ପରକୁ ଅଭିନନ୍ଦନ ଜଣାଇ ପାରିବେ କି?
ସାରିଛି।